ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆପଣଙ୍କୁ ସ୍ୱାଗତ ମୋର ଏହି ଟାରୋ କାର୍ଡ଼ ରିଡ଼ିଂ କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଆଉ ଗୁରୁତ୍ୱପୂର୍ଣ୍ଣ। ତେବେ ତାହା କାହିଁକି ଆଉ କ'ଣ ପାଇଁ, ଆପଣ ତ ଥମ୍ବନେଲରୁ ଜାଣିସାରିବେଣି। ତେବେ ପ୍ରିୟ ମିଥୁନ ରାଶି, ଆଗାମୀ 24 ତାରିଖରୁ, ଅଗଷ୍ଟର 24 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ସତର୍କ ସାବଧାନ ରହିବାକୁ ପଡ଼ିବ। କେଉଁ କ୍ଷେତ୍ରରେ ଆପଣ ସତର୍କ ସାବଧାନ ରହିବେ, ୟୁନିଭର୍ସ ଆପଣଙ୍କୁ କ'ଣ ସଜେସନ୍ କରୁଛନ୍ତି, ସେସବୁ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ପ୍ରିୟ ମିଥୁନ ରାଶି, ଯଦି ଆପଣଙ୍କ ମନରେ ଏବେ କୌଣସି ପ୍ରଶ୍ନ ଚାଲିଛି, କୌଣସି ମାନସିକ ଅଶାନ୍ତି ଦେଇ ଆପଣ ଗତି କରୁଛନ୍ତି ଆଉ ଚାହାନ୍ତି କି ପରମାତ୍ମା ପରମେଶ୍ୱର ଆପଣଙ୍କୁ ସହଯୋଗ କରନ୍ତୁ, ତେବେ ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ମନେ ରଖନ୍ତୁ, ଏହା ସହିତ ଆପଣଙ୍କର ହୃଦୟର କଥା ବା ଆପଣଙ୍କର ଏନର୍ଜିକୁ ମୋର ଏନର୍ଜି ସହିତ କନେକ୍ଟ କରନ୍ତୁ ଏବଂ ଆସନ୍ତୁ ଜାଣିବା ପରମେଶ୍ୱର ପରମାତ୍ମା ଆପଣଙ୍କୁ କେଉଁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି। ତେବେ ସର୍ବପ୍ରଥମ ବାର୍ତ୍ତା ବିଷୟରେ ଆଲୋଚନା କରିବା। ଆପଣଙ୍କୁ କେଉଁ କ୍ଷେତ୍ରରେ ସତର୍କ ରହିବାକୁ ପଡ଼ିବ, ପୂର୍ବରୁ ମୁଁ କହିଛି। ଏବେ ଦେଖନ୍ତୁ, ଏଠି ୟୁନିଭର୍ସ ଆପଣଙ୍କୁ କହୁଛନ୍ତି, ଆପଣଙ୍କ ପାଇଁ ଫର୍ଷ୍ଟ କାର୍ଡ଼ ଯେଉଁଟା ୟୁନିଭର୍ସ ଆପେ ଆପେ ଦେଇଛନ୍ତି, ତେବେ ସେ ଫର୍ଷ୍ଟ କାର୍ଡ଼ ହେଉଛି ଆପଣଙ୍କ ପାଇଁ ଟେନ୍ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ, ଆପଣ ପରିବାରକୁ ବହୁତ ଭଲ ପାଆନ୍ତି, ନିଜର ସମ୍ପର୍କକୁ ବହୁତ ରେସ୍ପେକ୍ଟ କରନ୍ତି। ନିଜର ପରିବାରର ଯେଉଁ ଇଚ୍ଛା ଆପଣଙ୍କର ଥିଲା, ଆପଣ ଆପଣଙ୍କର ପାର୍ଟନରଙ୍କ ସହିତ ଗୋଟେ ବଣ୍ଡିଂ କ୍ରିଏଟ୍ କରିବେ, ନିଜର ପାର୍ଟନରଙ୍କ ସହିତ ଗୋଟେ ଭଲ ସମୟ ଅତିବାହିତ କରିବେ, ନିଜର ପରିବାର ସହିତ ଗୋଟେ ସମୟ। ଆଗାମୀ 21 ଡେଜ୍ ଭିତରେ ଆପଣଙ୍କର ସେଇ ଡିଜାୟାର ଫୁଲଫିଲ୍ ହେବାକୁ ଯାଉଛି। ଆପଣଙ୍କୁ ୟୁନିଭର୍ସଙ୍କ ତରଫରୁ ସେଇ ଆଶୀର୍ବାଦ ପ୍ରାପ୍ତ ହେବ। ଆପଣ ପରିବାର ଆଉ ନିଜର କର୍ମ ସବୁ ଭିତରେ ବହୁତ ବଢ଼ିଆ ସନ୍ତୁଳନ ରକ୍ଷା କରିବେ। ମନେ ରଖନ୍ତୁ, ଫ୍ୟାମିଲିର ସପୋର୍ଟ ଆପଣଙ୍କୁ ମିଳିବ, କ୍ୟାରିୟରର ସକ୍ସେସ୍ ରହୁଛି। ଫ୍ୟାମିଲି ଆପଣଙ୍କର ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର ହେଇପାରେ, ଫ୍ୟାମିଲିର ବ୍ଲେସିଂ ରହିବ। ଆଣ୍ଡ ଆପଣଙ୍କ ରିଲେସନସିପ୍କୁ, ଆପଣଙ୍କର ମ୍ୟାରେଡ୍ ରିଲେସନସିପ୍ ହଉ, ଲଭ୍ ରିଲେସନସିପ୍ କହୁଛି ବା, ଏଇଟା ଆପଣଙ୍କ ପାଇଁ ଗୋଟେ ଆଶୀର୍ବାଦ, ଏଇଟା ଈଶ୍ୱରଙ୍କର ଆଶୀର୍ବାଦ। ସୋ ପରିବାର ଭିତରେ ଗୋଟେ ଖୁସିର ଆଗମନ ହେବାକୁ ଯାଉଛି। ଯେଉଁ ଖୁସିକୁ ଆପଣ ବହୁତ ଦିନ ହେଲାଣି ଚାହୁଁଥିଲେ, ଯେଉଁ ଖୁସିକୁ ଆପଣ ପୁରା କରିବା ପାଇଁ ଚାହୁଁଥିଲେ, ବହୁତ ଜଲ୍ଦି ଆପଣଙ୍କର ସେଇ ଖୁସି ପୁରା ହେବ। ଡ୍ରିମ୍ କମ୍ ଟୁ ଟ୍ରୁ, ମାନେ ବହୁତ ଜଲ୍ଦି ଆପଣଙ୍କର ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବାକୁ ଯାଉଛି। ଆପଣଙ୍କର ଫ୍ୟାମିଲି କନେକ୍ଟେଡ଼ ହେବାକୁ ଯାଉଛି। ଟୋଟାଲ ଲଭ୍ ଆଣ୍ଡ ସପୋର୍ଟ, ଫ୍ୟାମିଲିର ଲଭ୍ ଆଣ୍ଡ ସପୋର୍ଟ ଆପଣଙ୍କ ଉପରେ ରହିଛି ଆଉ ରହିବ ମଧ୍ୟ। ଯେଉଁଭଳି ଭାବରେ ଆପଣ ଚାହାନ୍ତି କି ଆପଣଙ୍କର ଫ୍ୟାମିଲି ଏହାକୁ ସପୋର୍ଟ କରୁ, ତେବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଫ୍ୟାମିଲି ଆପଣଙ୍କୁ ସପୋର୍ଟ କରିବ ଏବଂ ଆପଣ ମଧ୍ୟ ଆପଣଙ୍କର ଫ୍ୟାମିଲିରେ ଖୁସିର ଆଗମନ କରାଇ ପାରନ୍ତି। କିଛି ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଆଣ୍ଡ ସବୁଠାରୁ ବଡ଼ କଥା କହିବି, ଯଦି ଆପଣ ସେଥିପ୍ରତି ସତର୍କ ରୁହନ୍ତି, ବହୁତ ଭଲ କଥା। ବେଳେବେଳେ ନିଜର ଆରୋଗାଣ୍ଟ ଆଉ ନିଜର ଇଗୋକୁ ବି ଆପଣ ନିଜ ଭିତରେ ରଖିବା ଦରକାର। ଯଦି ଆପଣ ନିଜର ବିହେଭିଅରରେ ସନ୍ତୁଳନ ରକ୍ଷା କରନ୍ତି, ତେବେ ପରିବାରରେ ଖୁସି ଆସିବ। କିନ୍ତୁ ଯଦି ଆପଣ ଆପଣଙ୍କ ବିହେଭିଅରରେ କୌଣସି ବି ପ୍ରକାରର ପରିବର୍ତ୍ତନ ଚାହାନ୍ତି, ତେବେ ଆପଣଙ୍କର ପରିବାର ଭାଙ୍ଗିଯିବ ଆଣ୍ଡ ଆପଣଙ୍କର ପରିବାର ଭିତରେ କିଛି ଡିଷ୍ଟର୍ବାନ୍ସ ହେବ ଆଣ୍ଡ ଡିସକନେକ୍ସନ୍। ସୋ ଗର୍ବ ଅହଙ୍କାରରେ ନିଜର ପାର୍ଟନରକୁ ଅପମାନ କରନ୍ତୁ ନାହିଁ ବା ନିଜର ପରିବାରର କୌଣସି ବି ସଦସ୍ୟଙ୍କୁ କୌଣସି ବି ପ୍ରକାରର ଅପମାନଜନକ କଥା କୁହନ୍ତୁ ନାହିଁ। ଅନ୍ୟକୁ ରେସ୍ପେକ୍ଟ ଦିଅନ୍ତୁ, ଅନ୍ୟର ଭ୍ୟାଲ୍ୟୁକୁ ବୁଝନ୍ତୁ। ରିଲେସନସିପ୍ ଆପଣଙ୍କର ବହୁତ ବଢ଼ିଆ ହେବାକୁ ଯାଉଛି ଆଣ୍ଡ ଫ୍ୟାମିଲିର ସପୋର୍ଟ। ଏବେ ତ ଆପଣଙ୍କୁ ପରିବାରର ଖୁସି, ପରିବାରକୁ ନେଇକି ଯେଉଁ ଇଚ୍ଛା ଅଭିଳାଷ ଆପଣଙ୍କର ଥିଲା, ସେସବୁ ପୂର୍ଣ୍ଣ ହେବା ପରି ନଜର ଆସୁଛି। ଆଣ୍ଡ ସେଇ ସବୁ ଇଚ୍ଛା ଅଭିଳାଷ ସୁନିଶ୍ଚିତ ରୂପରେ ଆପଣଙ୍କର ପୂର୍ଣ୍ଣ ହେବ। ଆଣ୍ଡ ୟୁନିଭର୍ସ ଆପଣଙ୍କ ଆଉ ଗୋଟେ କାର୍ଡ଼ ଏଠି କହୁଛନ୍ତି, ନାଇଟ୍ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ବହୁତ ଟ୍ୟାଲେଣ୍ଟେଡ଼, ବହୁତ ରୋମାଣ୍ଟିକ୍ ମଧ୍ୟ ଆଣ୍ଡ ବହୁତ ଚାର୍ମ ମଧ୍ୟ। ଆଣ୍ଡ ସବୁଠାରୁ ବଡ଼ କଥା କହିଲେ, ଆପଣ ପାର୍ଟନର ସହିତ ଚିଟିଂ କରିବାକୁ ବି ପସନ୍ଦ କରନ୍ତିନି ବା କାହା ସହିତ ଚିଟିଂ କରିବାକୁ ପସନ୍ଦ କରନ୍ତିନି। ବହୁତ ସୁନ୍ଦର ଆପଣ, because ଆପଣଙ୍କର ରୁଲିଂ ପ୍ଲାନେଟ୍ ଅଟନ୍ତି ମର୍କରୀ। ସୋ ଆପଣ ବହୁତ ସୁନ୍ଦର ମିଥୁନ ରାଶିର ବ୍ୟକ୍ତି, ବହୁତ ହ୍ୟାଣ୍ଡସମ୍ ଆଣ୍ଡ ବହୁତ ବ୍ୟୁଟିଫୁଲ୍। ଯଦି ଆପଣ ବଏଜ୍, ଦେନ୍ ହ୍ୟାଣ୍ଡସମ୍, ଆଉ ଯଦି ଆପଣ ଜଣେ ଗର୍ଲସ, ଦେନ୍ ବ୍ୟୁଟିଫୁଲ୍। ଆପଣ ଯଦି ଲକ୍ଷ୍ୟ କରିବେ, ଆପଣଙ୍କ ପାଖାପାଖି ଯେତେ ବି ମିଥୁନ ରାଶି ଥିବେ, ତେବେ ମୁଁ ଏଇଠି ଆପଣଙ୍କୁ କହୁଛି, ସେମାନେ ଟିକେ ଚାର୍ମିଂ ଦେଖାଯାଆନ୍ତି ଆଉ ବହୁତ ହି ବ୍ୟୁଟିଫୁଲ୍ ଦେଖାଯାଆନ୍ତି। ସେମାନଙ୍କର ସ୍କିନ୍ ସବୁବେଳେ ଗ୍ଲୋ କରୁଥାଏ, ସବୁବେଳେ ସତେଜ ଗ୍ଲୋ କରୁଥାନ୍ତି। ବୟସର ଯେତେ ବି ହେଲେ ତାଙ୍କ ବୟସ କେବେ ଜଣାପଡ଼ିନଥାଏ। ସେମାନେ ରାତ୍ରିରେ ଯେମିତି ଗୋଟେ ଆଲୋକ ଚମକିଥାଏ, ସେ ତାଙ୍କ ଜୀବନରେ ସେମିତି ଚମକିଥାନ୍ତି। କାହିଁକି? କାରଣ ତାଙ୍କ ପାଖରେ ସେଇଭଳି ଭାବରେ ପଜିଟିଭିଟି ଅଛି, ସେଇଭଳି ଭାବରେ ଟ୍ୟାଲେଣ୍ଟ ମଧ୍ୟ ଅଛି, ସେମାନେ ସେଇଭଳି ଭାବରେ ବ୍ରେନି ମଧ୍ୟ। ଫଲୋଇଂ ଦ ହାର୍ଟ, ସେ ନିଜ ହୃଦୟରୁ ଗୋଟେ ସମ୍ପର୍କକୁ ନିଭାନ୍ତି। ଆପଣ ନିଜ ସମ୍ପର୍କ, ପ୍ରତ୍ୟେକ ସମ୍ପର୍କକୁ ହୃଦୟରୁ ନିଭାନ୍ତି ଆଣ୍ଡ ଏବେ ହାର୍ଟଲି ହିଁ ସବୁ କାମ ଆପଣ କରିବେ। ବହୁତ ନିଜକୁ ରାଜା ଭଳି ଆପଣ ଅନୁଭବ କରନ୍ତି। କୌଣସି ଲାଇଫ୍ର କୌଣସି ଗୋଟେ ଭୁଲ ଡିସିସନ୍ ଆପଣ ନିଅନ୍ତିନି। ଆପଣଙ୍କ ଭିତରେ କନଫିଡେନ୍ସ ବହୁତ ଥାଏ। ସୋ ଯେତେବେଳେ ଆପଣ କନଫିଡେନ୍ସ ଅନୁଭବ କରନ୍ତି, କୌଣସି ବି ବ୍ୟକ୍ତି ଯେତେବେଳେ କନଫିଡେନ୍ସ ଅନୁଭବ କରନ୍ତି, ତାଙ୍କୁ ବହୁତ କିଛି ମିଳିଥାଏ। ବେଳେବେଳେ ଆପଣଙ୍କର ମୁଡ୍ ବହୁତ ସୁଇଙ୍ଗ କରେ, ମୁଡିନେସ୍ ହେଇପାରନ୍ତି and disappointment and over active and କିଛି ଜେଲସି ବି ଆପଣଙ୍କ ଭିତରେ ଆସେ। ଯଦି ଆପଣଙ୍କର ପାର୍ଟନର ଅନ୍ୟ କାହାକୁ ଇମ୍ପୋର୍ଟାନ୍ସ ଦିଅନ୍ତି, ଯଦି ଆପଣଙ୍କର ପାର୍ଟନର ଅନ୍ୟ କାହାକୁ ଟିକେ ଗୁରୁତ୍ୱ ଦିଅନ୍ତି, ତ ଏହି ଜିନିଷ ଆପଣଙ୍କ ମନରେ ଗୋଟେ ଜେଲସି କ୍ରିଏଟ୍ କରେ, କାରଣ ଆପଣ ଆପଣଙ୍କର ପାର୍ଟନରକୁ ବହୁତ ଭଲ ପାଆନ୍ତି। ସୋ that ଆପଣ ଚାହାନ୍ତି କି ଆପଣଙ୍କର ପାର୍ଟନର କେବଳ ଆପଣଙ୍କର ହେଇକି ରୁହନ୍ତୁ। ଆପଣଙ୍କର ପାର୍ଟନର ଆପଣଙ୍କ ସହିତ ଲୟାଲ, କିନ୍ତୁ ଗୋଟେ ଜିନିଷ ଯଦି କହିବି, ଆପଣ ଆପଣଙ୍କ ପାର୍ଟନରକୁ ବହୁତ ଭଲ ପାଆନ୍ତି, ସେଥିପାଇଁ ତ ଆପଣ ଯେତେବେଳେ ତାଙ୍କ ପାଖରେ ଅନ୍ୟ କାହାକୁ ଇମ୍ପୋର୍ଟାନ୍ସ ସେ ଦିଅନ୍ତି, ଆପଣ ସେଟାକୁ ସହ୍ୟ କରିପାରନ୍ତି ନାହିଁ। ଯଦି ଏଇ କାର୍ଡ଼ ଦୁଇଟି ଆପଣଙ୍କ ପଜିଟିଭିଟି ଫିଲ୍ ହେଇଛି ବା ସତ୍ୟତା ଅନୁଭବ ହେଇଛି, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ମନ ଭିତରେ ଯାହା ବି ପ୍ରଶ୍ନ ଅଛି ଜାଣନ୍ତୁ, ଈଶ୍ୱରଙ୍କୁ ଚିନ୍ତା କରନ୍ତୁ। ଈଶ୍ୱର ଆପଣଙ୍କୁ କ'ଣ ବାର୍ତ୍ତା ଦେଉଛନ୍ତି, ସେ ସବୁ ବିଷୟରେ ଆମେ ଗୁରୁତ୍ୱ ଭାବରେ ଚିନ୍ତା କରିବା। ତେବେ ପ୍ରିୟ ମିଥୁନ ରାଶି, ଏ ଆଗାମୀ 24ରୁ 30 ତାରିଖ ଆପଣଙ୍କ ଜୀବନରେ କ'ଣ ଘଟିବାକୁ ଯାଉଛି? ତେବେ ଏ କାର୍ଡ଼ କହୁଛି ଏଇଟ୍ ଅଫ୍ ୱାନ୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କାର୍ଯ୍ୟ ଆପଣଙ୍କର ଡିଲେ ହେଇପାରେ, କାର୍ଯ୍ୟକ୍ଷେତ୍ରରେ କୌଣସି ଜିନିଷ ଆପଣଙ୍କର ଡିଲେ ହେଇପାରେ, ଯାହା ପାଇଁ ଆପଣ ମାନସିକ ଅଶାନ୍ତି, ଅବସାଦ ଭୋଗ କରିପାରନ୍ତି, ଫ୍ରଷ୍ଟ୍ରେସନ୍ ହେଇପାରନ୍ତି। ଆଣ୍ଡ କିଛି ଜିନିଷ ଗୋଟେ ଆପଣ ଟାର୍ଗେଟ୍ କରିଥିବେ ଯେ ଏଇ ମନ୍ଥରେ ମୁଁ ଏଇ କାର୍ଯ୍ୟଟାକୁ ଫିନିଶ୍ କରିଦେବି, ବଟ୍ ଏଇଠି ଦେଖାଯାଉଛି ନା ଆପଣ ସେ କାର୍ଯ୍ୟକୁ ଫିନିଶ୍ କରିପାରିବେନି। ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ। ଆପଣ ଟିକେ ପ୍ୟାନିକ୍ ହେଇପାରନ୍ତି ଆଉ କିଛି ସ୍ଲୋ ଡାଉନ୍ ବି ହେଇପାରେ। ସୋ ଭୟଭୀତ ଅନୁଭବ କରିପାରନ୍ତି, କିଛି ଜିନିଷକୁ ଆପଣଙ୍କୁ ଡିଲେ କରିପାରନ୍ତି ଆଣ୍ଡ ଫ୍ରଷ୍ଟ୍ରେସନ୍ ଅନୁଭବ କରିପାରନ୍ତି। ସୋ ଆପଣଙ୍କୁ ଏଇଠି ଟିକେ ସତର୍କ ରହିବାକୁ ପଡ଼ିବ। ଦେଖନ୍ତୁ, ଯାହା ଘଟିବାର ଅଛି ତାହା ଘଟିବ। ଯଦି ଆପଣ ସେଥିପ୍ରତି ଅଧିକ ଓରିଡ୍ ହେବେ ଆଉ ବହୁତ ଡିଷ୍ଟର୍ବ ହେବେ, ତ ଲାଇଫ୍ ବି ଆପଣଙ୍କର ଡିଷ୍ଟର୍ବ ହେଇଯିବ। ସେଥିପ୍ରତି ସାବଧାନ ରହିବା ନିହାତି ଆବଶ୍ୟକତା ରହିଛି। ଯଦି ଆପଣ ଡ୍ରାଇଭ୍ କରୁଛନ୍ତି, ଯଦି ପ୍ରତ୍ୟେକ ଦିନ ଆପଣ ଡ୍ରାଇଭ୍ କରୁଛନ୍ତି, ତେବେ ଏଇଠି ମୁଁ କହୁଛି, ଆପଣଙ୍କୁ ଡ୍ରାଇଭ୍ କରିବା ସମୟରେ ନିଜର ଗାଡ଼ିର ସ୍ପିଡ଼କୁ ଲିମିଟରେ ରଖିବା ଦରକାର। ଅଧିକ ସ୍ପିଡ଼ରେ ଗାଡ଼ି ଚଳାନ୍ତୁ ନାହିଁ, ୟୁନିଭର୍ସ ଆପଣଙ୍କୁ ସଜେସନ୍ କରୁଛନ୍ତି। କିଛି ଜିନିଷ ଆପଣଙ୍କ ସହିତ ସଡ଼ନଲି ଘଟିପାରେ, କିଛି ମୁଭମେଣ୍ଟ ହେଇପାରେ ବା କିଛି ଡିଷ୍ଟର୍ବାନ୍ସ ହେଇପାରେ, ଯାହା ଆପଣଙ୍କ ଲାଇଫରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆଣିବ। ସେଥିପ୍ରତି ସତର୍କ ସାବଧାନ ରୁହନ୍ତୁ। ଆଣ୍ଡ କିଛି ଜିନିଷ ଏଇ ଆଗାମୀ ଦିନ ମଧ୍ୟରେ ଯଦି ଆପଣଙ୍କର କୌଣସି ଡିଜାୟାର ଅଛି, କୌଣସି ଇଚ୍ଛା ଅଭିଳାଷ ଅଛି, ଯାହାକୁ ପୂର୍ଣ୍ଣ କରିବା ପାଇଁ ଆପଣ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ତେବେ ନିଶ୍ଚିନ୍ତ ପ୍ରାର୍ଥନା କରନ୍ତୁ। ଏଇଠି ଏଇ ଆଗାମୀ ଦିନରେ 24 ତାରିଖରୁ 30 ତାରିଖ ମଧ୍ୟରେ ଈଶ୍ୱର ଆପଣଙ୍କର ଇଚ୍ଛା ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ କୌଣସି ପଦକ୍ଷେପର ସହିତ ଆପଣଙ୍କ ସାଥ ଦେଇପାରନ୍ତି। ଆଣ୍ଡ କ୍ୱିକ୍ ଡିସିସନ୍, ଆପଣଙ୍କର ନିଷ୍ପତ୍ତି ନେବାର ଯେଉଁ କାପାବିଲିଟି ଅଛି, ବହୁତ ବଢ଼ିଆ। ଆଣ୍ଡ ମେ ବି କୁଆଡ଼େ ବୁଲାବୁଲି କରିବାର ଇଚ୍ଛା ଆପଣଙ୍କର ହୋଇପାରେ ବା ଆପଣ ବୁଲାବୁଲି କରିବାକୁ ଯାଇପାରନ୍ତି। ଆପଣଙ୍କ ପାଇଁ ଫୋର୍ କାର୍ଡ଼ ହେଉଛି ଦ ୱାର୍ଲଡ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ସିକିଂ ପର୍ସନାଲ। ଆଣ୍ଡ ଆପଣଙ୍କୁ ଏଇଠି କହୁଛି, ଏଇଠି ୟୁନିଭର୍ସ ଆପଣଙ୍କୁ ସଜେସନ୍ କରୁଛନ୍ତି, ଯଦି ଆପଣଙ୍କ ଲାଇଫରେ କୌଣସି ବି ପ୍ରକାରର ଡିଷ୍ଟର୍ବାନ୍ସ ଚାଲିଛି, ଯଦି ଆପଣ କୌଣସି ବି ପ୍ରକାରର ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସୋ ଆପଣଙ୍କୁ ଏଠି ନିଜ ଭିତରେ ସେଇ ପ୍ରୋବ୍ଲେମକୁ ବା ସେହି ସିକିଂ ପର୍ସନାଲ ଆପଣ ନିଜ ଭିତରେ ସେଇଟା ରଖିବା ଦରକାର। ଆଣ୍ଡ ସର୍ଟକଟ୍ ଆପଣେଇବା ନିହାତି ଭୁଲ। ସର୍ଟକଟ୍ ଭାବରେ ଏଇଠି ଦେଖନ୍ତୁ, ଯଦି ଆପଣ ସର୍ଟକଟ୍ କୌଣସି କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବା ପାଇଁ ଆଗାମୀ ଦିନରେ ସର୍ଟକଟ୍ ନେବାର ଆଇଡ଼ିଆ ଆପଣଙ୍କ ପାଖକୁ ଆସେ, ତେବେ ସେଇ ସର୍ଟକଟ୍ରେ ଆପଣ ଫସି ଯାଇପାରନ୍ତି। ସେଥିପ୍ରତି ସତର୍କ ରୁହନ୍ତୁ। କାର୍ଯ୍ୟ ପଛେ ଡେରି ହଉ, କିନ୍ତୁ କାର୍ଯ୍ୟକୁ ଫିନିଶ୍ କରିବାକୁ ସର୍ଟକଟ୍ ପଥ ଆପଣାନ୍ତୁନି। ବେଳେବେଳେ ଏଇଠି ମୁଁ କହୁଛି, ଅଧିକରୁ ଅଧିକ ଲାଭ ପାଇବା ଆଶାରେ ବହୁତ ବ୍ୟକ୍ତି ସେୟାର ମାର୍କେଟ ହଉ ବା କୌଣସି ସ୍ଥାନରେ ପଇସା ଡବଲ ହେବା ଚକ୍କରରେ ନିଜର ଅର୍ଥକୁ ନିବେଶ କରିଥାନ୍ତି ବା ସର୍ଟକଟ୍ ରାସ୍ତାରେ କୌଣସି ଭୁଲ କାର୍ଯ୍ୟ କରିକି ଅର୍ଥ ରୋଜଗାର କରନ୍ତି। ତେବେ ଯଦି ଏଇଭଳି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସୁଛି, କମ୍ ପରିଶ୍ରମରେ ଅଧିକ ଲାଭପ୍ରାପ୍ତ ହେବାର କେହି ଆପଣଙ୍କୁ ଅପରଚ୍ୟୁନିଟି ଦେଉଛି, ତେବେ ସତର୍କ ସାବଧାନ ରୁହନ୍ତୁ। ସେ କାର୍ଯ୍ୟରୁ ନିଜକୁ ଦୂରେଇ ରଖନ୍ତୁ, ନିୟୋଜିତ କରନ୍ତୁ ନାହିଁ। ନଚେତ୍ ଆପଣ କୌଣସି ବି ପ୍ରକାରର ପ୍ରୋବ୍ଲେମରେ ଫସି ଯାଇପାରନ୍ତି, କୌଣସି ବି ପ୍ରକାରର ଡିଷ୍ଟର୍ବାନ୍ସରେ ଫସି ଯାଇପାରନ୍ତି। ଏଇଠି ଆପଣଙ୍କୁ ସତର୍କ ସାବଧାନ ରହିବା ନିହାତି ଆବଶ୍ୟକତା ରହିଛି। ସୋ ଏଇଠି ଯଦି ଯାହା ବି କାର୍ଯ୍ୟ କରୁଛନ୍ତି, ସେ ବିଷୟରେ ବହୁତ ଭଲ ଭାବରେ ଚିନ୍ତା କରନ୍ତୁ, କମ୍ପ୍ଲିଟଲି ତା ବିଷୟରେ ଜ୍ଞାନ ଆହରଣ କରନ୍ତୁ, ତାପରେ ଷ୍ଟେପ୍ ନିଅନ୍ତୁ। ଆଣ୍ଡ କହିବାକୁ ଗଲେ ଯଦି ଆପଣଙ୍କର ହୋଲ୍ ନଲେଜ, ଯଦି ସେ ବିଷୟରେ ବହୁତ ସାରା ଜ୍ଞାନ ଅଛି, ତେବେ and attainment and fulfilment, travel, celebration of life, ନିଜ ଜୀବନକୁ ଉପଭୋଗ କରନ୍ତୁ, ନିଜର ପ୍ରତ୍ୟେକ ପରିସ୍ଥିତିକି ଉପଭୋଗ କରନ୍ତୁ। ଏଠି ୟୁନିଭର୍ସ ଆପଣଙ୍କୁ ସଜେସନ୍ କରୁଛନ୍ତି, ଯାହା ଲାଇଫରେ ଘଟିଯାଇଛି, ଯାହା ପାଷ୍ଟରେ ଘଟିଯାଇଛି, ତାକୁ ଛାଡ଼ନ୍ତୁ। ଏବଂ ଯଦି କେହି ଆପଣଙ୍କୁ ସପୋର୍ଟ କରୁନାହାନ୍ତି, ମାନେ ଆପଣଙ୍କୁ ସାଥ ଦେଉନାହାନ୍ତି, ତେବେ ଆପଣ ତାଙ୍କୁ ଛାଡ଼ନ୍ତୁ, ନିଜ ଲାଇଫରେ ଆଗକୁ ବଢ଼ନ୍ତୁ। ଆପଣ ଆପଣଙ୍କ ଲାଇଫରେ ନିଜକୁ ଖୁସି ରଖିବା ଫାଷ୍ଟ, ଆପଣଙ୍କର ଫାଷ୍ଟ ପ୍ରାୟୋରିଟି ହେବା ଦରକାର। ଆପଣ ନିଜକୁ ଖୁସି ରଖନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଏହା ଆପଣଙ୍କୁ ବହୁତ କିଛି ପ୍ରଦାନ କରାଇବ, ଆପଣଙ୍କୁ ଖୁସି ଦେବ। କିନ୍ତୁ ଯଦି ଆପଣ ଏଇଠି ନିଜ ବିଷୟରେ ଚିନ୍ତା ନ କରି ଅନ୍ୟ କାହାର ଭୁଲ ପାଇଁ ନିଜକୁ କଷ୍ଟ ଦିଅନ୍ତି, ତେବେ ଆପଣ ବହୁତ କଷ୍ଟ ଭୋଗ କରିବେ। ତେବେ ପ୍ରିୟ ମିଥୁନ ରାଶି, ଏହା ଥିଲା ୟୁନିଭର୍ସଙ୍କର ଆପଣଙ୍କ ପାଇଁ ସଜେସନ୍। ତେବେ ଆଗାମୀ କାର୍ଡ଼ ଆପଣଙ୍କ ପାଇଁ କ'ଣ କହୁଛି ଜାଣିବା ପୂର୍ବରୁ, ଯଦି ଏ ପର୍ଯ୍ୟନ୍ତ ବି ଆପଣ ମୋର ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଦୟାକରି ଫାର୍ଷ୍ଟ ଅଫ୍ ଅଲ୍ ଆପଣ ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆପଣଙ୍କ ପାଇଁ ଅନ୍ୟ କାର୍ଡ଼ଟି ହେଉଛି, ଯଦି କହିବି ତେବେ କାର୍ଡ଼ଟି ହେଉଛି ଦ ଫୁଲ୍ ଆଣ୍ଡ ଆଉ ଅନ୍ୟ କାର୍ଡ଼ଟି ହେଉଛି ସିକ୍ସ ଅଫ୍ ୱାନ୍ସ। ସୋ ଯଦି ଦ ଫୁଲ୍ର କଥା କହିବି, ଜୀବନର ଗୋଟେ ନୂଆ ଆରମ୍ଭ ଆପଣ କରିବେ। ବହୁତ ଜଲ୍ଦି ଆପଣଙ୍କ ଲାଇଫରେ ଗୋଟେ ନୂଆ ଅପରଚ୍ୟୁନିଟି ଆସିବ। ଯେଉଁ ଭୟ ଆପଣଙ୍କ ମନରେ ଥିଲା ଯେ ଆପଣ ଏହାକୁ ସମ୍ଭାଳି ପାରିବେ କି ନାହିଁ, ଏହାକୁ କରିପାରିବେ କି ନାହିଁ, ସେ ଭୟ ଏବେ ଆପଣଙ୍କ ପାଖରୁ ଦୂର ହୋଇଯିବ। ଆପଣ ସେଇ କାର୍ଯ୍ୟଟିକୁ ବହୁତ ଭଲ ଭାବରେ କରିବେ। ଆଣ୍ଡ ପସିବିଲିଟି ଅଛି, ଆପଣ ବହୁତ ଇନୋସେଣ୍ଟ, ଆପଣଙ୍କୁ ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଆଣ୍ଡ ଟ୍ରଷ୍ଟ ଇନ୍ ଲାଇଫ୍, ଜୀବନରେ ଆପଣ ବହୁତ ବିଶ୍ୱାସ କରନ୍ତି, କାହା ସହିତ କେବେ ବି କୌଣସି ପ୍ରକାରର ଧୋକା କରିବାକୁ ଆପଣ ଚିନ୍ତା ବି କରନ୍ତି ନାହିଁ। ଆପଣଙ୍କ ପାଖରେ ବ୍ଲାଇଣ୍ଡ ଫେଥ୍ ଅଛି, ଆପଣ ଅନ୍ୟମାନଙ୍କୁ ଆଖି ବୁଜିକି ବିଶ୍ୱାସ କରିଦିଅନ୍ତି। କିନ୍ତୁ ଏଇଠି ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। କାହାକୁ ବି ଆଖି ବୁଜିକି ବିଶ୍ୱାସ କରନ୍ତୁ ନାହିଁ। ସବୁଠାରୁ ବଡ଼ କଥା ହେଲା, ଆପଣଙ୍କୁ ବୁଲାବୁଲି କରିବା, କେଉଁଆଡ଼େ ବୁଲାବୁଲି କରିବା, ଆଡ଼ଭେଞ୍ଚର ଲାଇଫ୍ ମେଣ୍ଟେନ୍ କରିବା ବହୁତ ପସନ୍ଦ। କିଛି ଅପରଚ୍ୟୁନିଟି, ପ୍ଲେଜର୍ ଆପଣଙ୍କୁ ମିଳିପାରେ। ଖୁସିର ଆଗମନ ଆପଣଙ୍କ ପାଖକୁ ଉତ୍ସାହର ସହିତ ଆସିବ। ଏବେ ଆପଣ ଚିନ୍ତା କରିବେ, ଆପଣ ସେଇ ଖୁସିକୁ ଉପଭୋଗ କରିବେ ନା ଅତୀତର କୌଣସି ଘଟଣାରେ ନିଜକୁ ବୁଡ଼ାଇ ରଖିବେ। ଯଦି ସଜେସନର କଥା କହିବି, ଆଣ୍ଡ ଏବେ ବି ଆପଣ ଅତୀତର କଥାକୁ ଧରିକି ବସିଛନ୍ତି ବା କେହି ଆପଣଙ୍କ ସହିତ କୌଣସି ପ୍ରକାରର ମତଭେଦ କରିଛନ୍ତି, କେହି ଆପଣଙ୍କ ସହିତ ଚିଟିଂ କରିଛନ୍ତି ଆଣ୍ଡ ହେଜିଟେସନ୍, ଯାହା ଆପଣଙ୍କୁ ମାନସିକ ସ୍ତରରେ କଷ୍ଟ ଦେଉଛି, ବ୍ୟାଘାତ ଦେଉଛି ଆଣ୍ଡ ଆପଣ ନିଜକୁ ବହୁତ ଡିପ୍ରେସନରେ ରଖିଛନ୍ତି, ବହୁତ କଷ୍ଟ ପାଉଛନ୍ତି ଆଣ୍ଡ କିଛି ଭୟ ମଧ୍ୟ ରଖାଇଛି। ଆପଣ ଏବେ ରିଅଲାଇଜ୍ କରୁଛନ୍ତି କି ମୁଁ ଯାହା କରିଛି ଭୁଲ କରିଛି, ମୁଁ ଯେଉଁ ପସନ୍ଦ କରିଥିଲି ତାହା ଭୁଲ। ଆଣ୍ଡ କିଛି ବର୍ତ୍ତମାନ କିଛି ଆପଣ ରିସ୍କ ନେଇପାରନ୍ତି, ବହୁତ ବଡ଼ ଷ୍ଟେପ୍ ଆପଣଙ୍କ ଲାଇଫରେ କିଛି ନେଇପାରନ୍ତି ବା ନେବା ପାଇଁ ଚିନ୍ତା କରିପାରନ୍ତି। ୟୁନିଭର୍ସ ବି ଆପଣଙ୍କୁ ସଜେସନ୍ କରୁଛନ୍ତି, ଈଶ୍ୱର ଆପଣଙ୍କ ସାଥିରେ ଅଛନ୍ତି। ଆପଣ ଯାହା ବି ଷ୍ଟେପ୍ ନେବେ, ଯାହା ବି ଡିସିସନ୍ ନେବେ, ଏହା ଆପଣଙ୍କ ପଜିଟିଭିଟି ଆପଣଙ୍କ ସାଥିରେ ରହିବ। ଆଣ୍ଡ ସିକ୍ସ ଏ କାର୍ଡ଼ ଯଦି କହିବା, ସିକ୍ସ ଅଫ୍ ୱାନ୍ସ, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କର ଗର୍ବ ଆଉ ଅହଙ୍କାର। ଆପଣ ଟିକେ ଇଗୋଷ୍ଟିକ୍, ବହୁତ ସୁନ୍ଦର, ସେଥିପାଇଁ ବି ଆପଣଙ୍କର ଗର୍ବ। ଆପଣ ପରଫେକ୍ଟ, ଫ୍ୟାମିଲିଆର ଆଣ୍ଡ ଆପଣଙ୍କ ଭିତରେ ଗୋଟେ ଗର୍ବ ଅଛି କି ଆପଣ କେବେ ଭୁଲ କରନ୍ତିନି। ସେଇ ଗର୍ବଟା ବେଳେବେଳେ ଆପଣଙ୍କ ପାଖରେ ହିଁ ଆପଣଙ୍କୁ ହରେଇ ଦିଏ ବହୁତ ଜାଗାରେ। ସୋ ଏହା ଆପଣଙ୍କର ଆତ୍ମବିଶ୍ୱାସକୁ ବି ନଷ୍ଟ କରିଦିଏ ଆଣ୍ଡ ଆପଣଙ୍କର ଜ୍ଞାନକୁ ମଧ୍ୟ ନଷ୍ଟ କରେ, ଆପଣଙ୍କୁ ସମାଜରେ ଖରାପ ପ୍ରେଜେଣ୍ଟ କରେ ଆଣ୍ଡ ପ୍ରାଇଭେଟ୍ ନିଜର ବ୍ୟକ୍ତିଗତ ଯେଉଁ ସଫଳତା ଆପଣ ଲାଭ କରିବା କଥା, ସେଥିପାଇଁ ମଧ୍ୟ ଆପଣ ସେଥିରୁ ମଧ୍ୟ ଡିଷ୍ଟ୍ରାକ୍ଟ ହେଇଯାଆନ୍ତି। ସେଇ ସଫଳତା ଆପଣ ପ୍ରାପ୍ତ କରିପାରନ୍ତି ନାହିଁ। ପବ୍ଲିକ୍ ରେକଗ୍ନାଇଜେସନ୍, ଆପଣ ସର୍ବଦା ଚାହାନ୍ତି କି ଲୋକମାନେ ମୋତେ ରେସ୍ପେକ୍ଟ କରନ୍ତୁ, ଲୋକମାନେ ମୋତେ ଇମ୍ପୋର୍ଟାନ୍ସ ଦିଅନ୍ତୁ, ଅନ୍ୟମାନେ ମୋତେ ବହୁତ ଗୁରୁତ୍ୱ ଦିଅନ୍ତୁ ଆଣ୍ଡ ନିଜକୁ ରାଜା ଭଳି ବଞ୍ଚିବା ପାଇଁ ଆପଣ ପସନ୍ଦ କରନ୍ତି। ଆପଣ ଆପଣଙ୍କର ଡିସିସନରେ ସବୁବେଳେ ସ୍ଥାୟୀ ରୁହନ୍ତି, ଅନ୍ୟ କାହାର ବି କଥା ଆପଣ ଶୁଣନ୍ତି ନାହିଁ। ଆପଣଙ୍କ ଭିତରେ ସେଲ୍ଫ କନଫିଡେନ୍ସ ବହୁତ ଅଛି। ନିଜକୁ ବି ସମ୍ଭାଳନ୍ତି, ଅନ୍ୟମାନଙ୍କୁ ବି ସମ୍ଭାଳନ୍ତି, ପରିବାରର ପ୍ରତ୍ୟେକ ଦାୟିତ୍ୱକୁ ବହୁତ ଭଲ ଭାବରେ ବୁଝନ୍ତି। ଯଦି ସତର୍କତା କଥା କହିବି, ଏଇଠି ଆପଣଙ୍କୁ ଆପଣଙ୍କର ଇଗୋକୁ ବାହାର କରିକି ଫୋପାଡ଼ିବାକୁ ପଡ଼ିବ, ଆପଣଙ୍କର ଅହଙ୍କାରକୁ ଦୂରେଇ ରଖିବାକୁ ପଡ଼ିବ। ସମ୍ପର୍କକୁ ଗୁରୁତ୍ୱ ଦିଅନ୍ତୁ, ନିଜର ଭଲ ଗୁଣକୁ ଟିକେ ଇମ୍ପୋର୍ଟାନ୍ସ ଦିଅନ୍ତୁ। ତେବେ ଆଜିର ଭିଡ଼ିଓ ଆପଣଙ୍କୁ 24 ତାରିଖରୁ 30 ତାରିଖ କେଉଁ କ୍ଷେତ୍ରରେ ସତର୍କ ରହିବା ଦରକାର ବା କ'ଣ ଆପଣଙ୍କ ସହିତ ଘଟିବ, ସେ ସବୁ ବିଷୟରେ ମୁଁ ଆପଣଙ୍କୁ ବିସ୍ତାର ସହିତ ବୁଝାଇଲି। ଏହା ପୂର୍ବରୁ ଯଦି ଏ ପର୍ଯ୍ୟନ୍ତ ବି ଆପଣ ମୋର ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ସର୍ବପ୍ରଥମେ ଆପଣ ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କେଉଁ କାର୍ଡ଼ଟି ଆପଣଙ୍କୁ ଲାଇଫ୍ ସହିତ କନେକ୍ଟେଡ଼ ହେଲା ବା କେଉଁ କାର୍ଡ଼ ଆପଣଙ୍କୁ ପରଫେକ୍ଟ ବା ଟ୍ରୁଥ୍ ଫିଲ୍ ହେଲା, ନିଶ୍ଚିନ୍ତ ରୂପରେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଆପଣ ଆପଣଙ୍କ ଲାଇଫ୍ରେ, ଲଭ୍ ରିଲେସନସିପ୍ରେ, ମ୍ୟାରିଡ୍ ରିଲେସନସିପ୍ରେ ସକ୍ସେସ୍ ଚାହାନ୍ତି, କ୍ୟାରିୟରରେ, ଜବ୍ରେ ବା ବିଜନେସ୍ରେ ସକ୍ସେସ୍ ଚାହାନ୍ତି ବା ଏଜୁକେସନରେ ସକ୍ସେସ୍ ଚାହାନ୍ତି, ଲାଇଫ୍ରେ ଗୋଟେ ପଜିଟିଭିଟି ଚାହାନ୍ତି, ତ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ କ୍ରିଷ୍ଟାଲ ଟ୍ୟାଗ୍ କରିଦେଇଛି। ଆପଣ ସେସବୁକୁ ବାଏ କରିପାରିବେ ଭିଡ଼ିଓର ଡେସ୍କ୍ରିପସନ୍ରୁ ଏବଂ ତାହାକୁ ନିଜ ପାଖରେ ରଖିବେ ଆଉ ପଜିଟିଭିଟି ଏନର୍ଜି, ପଜିଟିଭ୍ ଏନର୍ଜି ନିଶ୍ଚିନ୍ତ ଭାଇବ୍ ଆପଣ କଲେକ୍ଟ କରିକି ନିଜ ଲାଇଫ୍କୁ ବଦଳାଇ ପାରିବେ। ତେବେ ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ଧନ୍ୟବାଦ।